ପୋଟଳ ପୋଟଳ, ହେ ପୋଟଳ, ପୋଟଳ 80 ଟଙ୍କା, ପିଓର ଦେଶୀ ପୋଟଳ କିଲୋ 80, ଖାଇଲେ ଲାଗିବ ଖାସି, ଯେବେ ଭଲ ଲାଗିବ ଦବ ଟିକେ ହସି। ଓକେ ୟା, ଓକେ, ଶାହରୁଖ ଖାନ। ଆପଣ ଜାଣିଛନ୍ତି ଅକ୍ଷୟ କୁମାର, जो मैं बोलता हूँ वो मैं करता हूँ, जो मैं नहीं बोलता हूँ मैं ପନିପରିବା ବେପାର करता हूँ। नाम है मेरा अक्षय कुमार राउडे राठौड़, समझ गए ना? सुनील शेट्टी। आ ମା, ମା, ମୁଁ ପନିପରିବା ବିକିକି ଆସୁଛି। ଆ କଲା ବେଳକୁ ମା କହୁଛି ନେ ଖା, ଖୁଆଇ ଦଉଛି। ମା ଖୁସିରେ ଟିକେ ବିସ୍କୁଟ ଫିସ୍କୁଟ ଖୁଆଇ ଦଉଛି। ଆଜ୍ଞା, ଦେଶୀ ଦେଶୀ, ପିଓର ଦେଶୀ। କଣ୍ଟାପଡ଼ା ଗୋବିନ୍ଦପୁର ପଞ୍ଚାୟତ ପିପିଲି ବ୍ଲକରୁ ଆଣିଛି, ବଳଙ୍ଗାରୁ ଆଣିଛି ଆଜ୍ଞା, ପୋପରଙ୍ଗାରୁ ଆଣିଛି, ବିଭିନ୍ନ ଜାଗାରେ ଯାଇ ଦେଶୀ ପନିପରିବା ଆଣିଛି।
ଦିଅ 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 ଦିଅ।
ହଁ, ନିଅନ୍ତୁ ନିଅନ୍ତୁ। କଣ ନେବେ ମଉସା?
ଟମାଟୋ ଦିଅ, ସବୁ।
ଟମାଟୋ ରେଡି ରେଡି, ବଢିଆ ଟମାଟୋ ମଉସା, ବଢିଆ ଟମାଟୋ, ଖାଇଲେ ଥରେ ଛାଡ଼ିବ ନାହିଁ। ଦଉଛି ଦଉଛି। ମାନେ ପଡ଼ିବ କାକୁଡ଼ି କିଲୋ 30, ଦେଖେ ତାକୁ। ମୁଁ ଆଜ୍ଞା ପରିସ୍ଥିତି ମୁଁ କ'ଣ କହିବି ଆଜ୍ଞା, ସିନେମା ଚାଲିଥିଲା ଆଉ କାମ ବି ଚାଲିଥିଲା, ପେଣ୍ଟିଂ କାମ, ଷ୍ଟେଜ୍ ଶୋ ବି ବୁକିଂ ଥିଲା। ହଠାତ୍ କିନା ଆଜ୍ଞା ଲକଡାଉନ୍ ହେଇଗଲା। ମୁଁ ଯାହାଫଳରେ କି ମୋ ପାଇଁ ପ୍ରୋବ୍ଲେମ୍ ଟିକେ ହେଲା। କ'ଣ ନା 2-3 ଦିନ ପର୍ଯ୍ୟନ୍ତ ପଇସା ଥିଲା, ସେଇ ଅନୁସାରେ ଯାହା ଆଣେ ଆମେ ତାହା ସେଥିରେ ହିଁ ଚଳୁ, ସେଇଥିରେ ହିଁ ଆମେ ଖାଇବା ପିଇବା ହେଇଯାଏ। ଆଉ ପରିସ୍ଥିତି ସାର୍ ଏମିତି ହେଲା ଯେ କି ଲକଡାଉନ୍ ବାଧ୍ୟ ହେଲେ ସାର୍ ମୋର 11 ଜଣ ଫ୍ୟାମିଲି, ସେମାନଙ୍କୁ ଚଳାଇବା ପାଇଁ ହେଲେ ସାର୍ ମୁଁ କ'ଣ କରିବି? କାହାକୁ ତ ଧାର ଉଧାର ମାଗିପାରିବିନି। ଥରେ ଧାର ମାଗିକି 8 ବର୍ଷ 10 ବର୍ଷ ପରେ ତାଙ୍କୁ ମୂଳ ସହିତ ଦେବାକୁ ପଡ଼ିଥିଲା, ବହୁତ ପଇସା ଦେବାକୁ ପଡ଼ିଥିଲା। ସେଦିନଠୁ ମୁଁ କାହାକୁ ଏଠୁ ଧାର କଲିନି। ଏବେ ବି ସୁଦ୍ଧା ସାର୍ ମୋର ପରିସ୍ଥିତି ଦେଖି ଲୋକ ମୋତେ କିଛି ଦେବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ହସି ହସି ମନା କରିଦେଉଛି, କହୁଛି ଆଜ୍ଞା ନା ନା, ମୋର ଗୋଡ଼ ହାତ ଅଛି ଆଜ୍ଞା, ମୋର ପଇସା ଦରକାର ନାହିଁ, ମୁଁ ତ ଏଇ ପନିପରିବା ବିକୁଛି, ଛତୁ ବିକୁଛି, ଅଣ୍ଡା ବିକୁଛି, ଆଉ ଯେଉଁ ପର୍ଯ୍ୟନ୍ତ ମୋର ଗୋଡ଼ ହାତ ଅଛି ସେ ପର୍ଯ୍ୟନ୍ତ ଖଟିବି ଲକଡାଉନ୍ ପର୍ଯ୍ୟନ୍ତ। ଲକଡାଉନ୍ ପରେ ଯେଉଁ କାମ ଗୁଡ଼ା ପୂର୍ବରୁ କରୁଥିଲି ଯଦି ସେଗୁଡ଼ା ସବୁ ହେଇଗଲା, ଆସିଗଲା, ତାହେଲେ ସେ କାମ କରିବି, ନହେଲେ ତ ଏଇ ପନିପରିବା ବିକିବି। ଆଉ
ଲକଡାଉନ୍ ମାନେ ଆପଣଙ୍କର ଜୀବିକାକୁ ଲକ୍ କରିଦେଲା, ତେଣୁ ଆଉ ଗୋଟେ ପେଶାକୁ ଆପଣ ଆପଣେଇଛନ୍ତି।
ଆଜ୍ଞା, ଏଇ ପନିପରିବା ଆଜ୍ଞା ବିକିକି ଯାହା 2 ପଇସା ହେଉଛି, ମୋର 11 ଜଣ ପରିବାର ଚଳୁଛନ୍ତି।
କେବେଠୁ ଆରମ୍ଭ କଲେ?
ଇଏ ଆଜ୍ଞା ଇଏ ଲକଡାଉନର 3-4 ଦିନ ପରେ ମୁଁ ଆରମ୍ଭ କରିଛି। ଆଚ୍ଛା, ଜନି ଲିଭର କେମିତି କହିବେ? ରେ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ପଳେଇ ଆସ, ଟମାଟୋ ନେଇଯାଅ ରେ। ଟମାଟୋ କିଲୋ 20 ଟଙ୍କା, ଶସ୍ତା ସୁନ୍ଦର ମଜବୁତ ରେ, କିନ୍ତୁ ଡିଷ୍ଟାନ୍ସ ରହିବେ, ନହେଲେ ଆମ ଜୀବନ ପଳେଇବ। କରୋନା ଭାଇରସ ମହାମାରୀ ଆସିଛି। ଚୋଖା କାକୁଡ଼ି। ସକାଳେ ସନ୍ଧ୍ୟାବେଳେ ଆଜ୍ଞା ମୁଁ ଆମ ଘର ପାଖରେ ମୁଁ ପରିବା ବିକୁଥିଲି। 9ଟା ପର୍ଯ୍ୟନ୍ତ ଲୋକ ରହୁଛନ୍ତି, ତାପରେ ଲୋକ ଫାଙ୍କା ହେଇଯାଉଛନ୍ତି, ତାପରେ ପନିପରିବା ଆଜ୍ଞା ଶୁଖିଗଲା, ଲସ୍ ହେଲା। ମୁଁ ତା ପରଦିନ ଚିନ୍ତା କଲି ନାଇଁ ମୋତେ ଗୋଟେ କଥା କରିବା ପାଇଁ ପଡ଼ିବ। ଗଳି ଗଳି କଲୋନୀ ଏବଂ ସବୁ କ୍ୱାର୍ଟର ଏବଂ ବିଭିନ୍ନ ସାହି ଯାଇକି ବୁଲିକି ବେପାର କଲେ ଲୋକ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ଅନୁସାରେ ଆଜ୍ଞା ଚିହ୍ନିଛନ୍ତି। କିଲୋ ଜାଗାରେ ଆଜ୍ଞା 2 କିଲୋ ନେଉଛନ୍ତି, ମଜା ମଜା କଥା କହିବା ପାଇଁ କହୁଛନ୍ତି, ଟିକେ ଶାହରୁଖ ଖାନ ଡାଇଲଗ୍ ମାରିଦିଅ। ତାଙ୍କର ଅନେକ ଫଙ୍କସନ୍ ମାନେ ଡାକନ୍ତି ଗଳି କନ୍ଦିରେ।
ଦେଶୀ ପରିବା ଭାରି ଶସ୍ତା ପରିବା ଅନାନି, କାକୁଡ଼ି କିଲୋ 30, ଟମାଟୋ 20, ବାଇଗଣ 20, ପୋଟଳ କିନ୍ତୁ 80 ଥିଲା, ମୁଁ ତାକୁ କରିଦେଲି 60। ଏବଂ କଲରା ସେ ବହୁତ ବଢ଼ିଆ କଲରା, ଦେଶୀ କଲରା, କଣ୍ଟାପଡ଼ା ଏବଂ ପିପିଲି ବ୍ଲକରୁ ମୁଁ ଆଣିଛି ଅନାନି।
କିଛି ନାହିଁ, ପୁରା ଭାଜି ଦେବ ତ କଟକଟ କରି ଭାଜି ଗୋଲିଆ ରାଉଣ୍ଡ ପକେଇ ପୁରା ଏକାଥରେ କଡ଼େଇରେ ପକେଇଦେବେ, ପୁରା ସିକ୍ ନାଗିଲେ ପାଟି ଓ ଖାଇବା। ହଁ ଆଜ୍ଞା, ଟିକେ ହସେଇ ଦେଉଛି, ମଜା କରିଦେଉଛି, ତାପରେ ଲୋକ କିଲୋ ଜାଗାରେ 2 କିଲୋ ନେଉଛନ୍ତି, ଖୁସି ହେଉଛନ୍ତି, ସଚେତନ ବି କରିଦେଉଛି। ଦେଖନ୍ତୁ କରୋନା ଭାଇରସ୍ ରୋଗ ଆସିଛି, ମହାମାରୀ କରୋନା, ଟିକେ ସତର୍କ ରହିବା, ସୁରକ୍ଷିତ ରହିବା, ଷ୍ଟେ ହୋମ୍ ସେଭ୍ ଲାଇଫ୍, କାହିଁକିନା ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମୁଁ ଏ ସମସ୍ତଙ୍କୁ ସତରେ ସାନିଟାଇଜ୍ ୟୁଜ୍ କରିବା ପାଇଁ ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ମୁଁ ଏବେ ବି ସାନିଟାଇଜ୍ ଧରିଛି, ଲୋକମାନଙ୍କୁ ବି ଦେଉଛି, ୟୁଜ୍ କରିବା ପାଇଁ ଦେଉଛି। ଆଉ ସେଇଥିପାଇଁ ଯାହା ସାର୍ ଏଇ ଯେଉଁ ବେପାର କରୁଛି ସକାଳ ସନ୍ଧ୍ୟା, ସେଥିରେ ଆଜ୍ଞା ଯାହା 300-400 ଟଙ୍କା ଆସୁଛି, ମୋର 11 ଜଣ ପରିବାର ଚଳୁଛନ୍ତି। ଏମିତି ଆଜ୍ଞା ମୋ ଆଖି ସାମ୍ନାରେ ଯେଉଁ ଆମେ ବିନ୍ଦାସରେ ଯେଉଁ ମ୍ୟୁଜିକାଲ୍ ପ୍ରୋଗ୍ରାମରେ ହେଉ କିମ୍ବା ସିନେମାରେ ହେଉ, ଯେଉଁ ପେଣ୍ଟିଂ ଯେତିକି ପଇସା ଆସୁଥିଲା, କାହା ଦୁଃଖ ଦେଖିଲେ ଆମେ ସହିପାରୁନୁ, ସେଇ ସମୟରେ ଦେଇ ଦେଉଥିଲୁ। ଏବେ ଆଜ୍ଞା ସେ ସମୟଟା କ'ଣ କି ଆଖି ଆଗରେ ଦେଖୁଛୁ, ସାଙ୍ଗମାନେ ହେଉ ବନ୍ଧୁବାନ୍ଧବ ଯେକୌଣସି ଲୋକ ଅସୁବିଧାରେ ରହୁଛନ୍ତି ଆଜ୍ଞା, ମୋ ସାଇଡ଼୍ ଘରକୁ ଆଜ୍ଞା ମୁଁ ବି ଦେଉଛି, ଦେଇଛି ବି। ଅନେକ ମୋର କଳାକାର ଭାଇମାନେ ଅସୁବିଧାରେ ଅଛି, ଅସହାୟ କଳାକାରମାନଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ଦେଇଛି। ସରକାରଙ୍କ କଥା ମାନିବା, ଯାହା ହଉ ବହୁତ କଷ୍ଟ କରୁଛନ୍ତି ଆମ ସୁରକ୍ଷା କର୍ମୀ ପୋଲିସ ଭାଇମାନେ ଏବଂ ପୋଲିସ ଭଉଣୀମାନେ।
ଏବଂ ଆମର ହସ୍ପିଟାଲର, ମେଡ଼ିକାଲର ଡକ୍ଟରମାନେ ଏବଂ ଆମର ସମସ୍ତ ଷ୍ଟାଫ୍ ମାନେ ଯେଉଁ କଷ୍ଟ କରୁଛନ୍ତି କରୋନା ଭାଇରସ୍ ପାଇଁ, ସତର୍କ ରହିବା। ଯେମିତି ଆମ ଓଡ଼ିଶାକୁ ନ ଆସୁ, ଆମ ଭାରତକୁ ନ ଆସୁ, ଆମେ ସତର୍କ ରହିବା। ଏବଂ ସେଇ ଖୁସିରେ, ଖୁସି ନାହିଁ ତ ଆଜ୍ଞା, ଦୁଃଖ ଚାଲିଛି, ଘରେ ରହି ବୋରିଂ ହେଇଯାଉଛେ।
ଆପଣମାନଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ଆପଣମାନଙ୍କୁ କାମନା କରୁଛି। ନମସ୍କାର। Stay home, save life. Thank you.
ଆଜ୍ଞା, ଚାଲିଛି ଆଜ୍ଞା, କ'ଣ କରିବା, କଳାକାର ଲୋକ।
ସରିଗଲା, ସରିଗଲା, ଆସନ୍ତୁ ଆସନ୍ତୁ। ଦେଶୀ ପନିପରିବା, ଦେଶୀ ପୋଟଳ, ଦେଶୀ କାକୁଡ଼ି, ଦେଶୀ ଟମାଟୋ, ଦେଶୀ ବାଇଗଣ, ଦେଶୀ କଲରା।
ଦେବାକୁ ବାଧ୍ୟ ଆଜ୍ଞା, ଭାଇଚାରା ରହିବା ଦରକାର। ନହେଲେ ଏଇ ସମୟରେ ଯଦି ନିଜ ପାଇଁ ସ୍ୱାର୍ଥ ନାହିଁ ଆଜ୍ଞା, କାହିଁକିନା ସମସ୍ତେ ମିଳିମିଶି ବଞ୍ଚିଲେ ଭଲ ସାର୍। ଚାଲିବ ସେ ଅଭ୍ୟାସଟା ସାର୍। ମୁଁ ଯେଉଁ ଆଙ୍କରିଂ ଷ୍ଟାଇଲରେ କହୁଥିଲି, ଯେଉଁ ଷ୍ଟାଇଲରେ ମୁଁ ଷ୍ଟେଜ୍ ସେ ସାର୍ ପନିପରିବା ଏ ଯେଉଁ ଷ୍ଟାଇଲରେ କହିଲେଣି, ସେଇଟା ଅଭ୍ୟାସ ରହିଗଲାଣି।
ଆସିବା ଆମେ।
ଡେଲି ପୋଟଳ ପୋଟଳ, କାକୁଡ଼ି, ଟମାଟୋ, ଦେଶୀ କଲରା, ଦେଶୀ ଯାହା ସବୁ ଜିନିଷ ସବୁ ରହିଛି ଦେଶୀ ଉପରେ। ମୁଁ ଆଜ୍ଞା ଭଲ ପରିବା ଆଣୁଛି, ଭଲ ମାନେ ଯୋଗାଉଛି, ଲୋକ ଖୁସିରେ ନେଉଛନ୍ତି, ଖୁସିରେ ପଇସା ଦେଉଛନ୍ତି ସାର୍। ହଁ ସାର୍, ପରିବା ନେବା ପାଇଁ ବହୁତ ଖୁସି ହେଉଛନ୍ତି। ଆଉ ମୁଁ ଦେଖୁଛି ଆମର ଯେଉଁ ଅସହାୟ କଳାକାରମାନେ ଅଛନ୍ତି, ସେମାନେ କରିବେ କ'ଣ ସାର୍, ଚିନ୍ତାରେ ପଡ଼ିଲେଣି। ଆଉ ସେମାନେ ସାର୍ ଯାହାହେଲେ ଗୋଟେ କିଛି ନା କିଛି କରିବାକୁ ପଡ଼ିବ।
कोरोना वायरस, महामारी कोरोना आ गया, महामारी कोरोना टेंशन दे रहा है। आप लोग सतर्क रहिए, सुरक्षित रहिए, घर पर रहिए, स्टे होम सेव लाइफ। मैं आप लोग को बार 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 मैं बोल रहा हूं, ये मैं सब्जी बेच रहा हूं, आलू ले लो, आलू ले लो, आलू ले लो। क्या करें, मैं बेच रहा हूं नाना पाटेकर, आलू ले लो।
ମନୋରଞ୍ଜନ କରୁଛନ୍ତି?
ହଁ ସାର୍।
କେମିତି କଣ କରୁଛନ୍ତି?
ଲୋକ ସାର୍, ଲୋକ କହୁଛନ୍ତି ଆଜ୍ଞା, ଘରେ ବସି ବସି ଆଜ୍ଞା ବୋରିଂ ହେଇଗଲଣି ଆଜ୍ଞା, ଘରୁ ବାହାରୁ ମାନେ ବାହାରି ହେଉନି, ପୋଲିସ ବାଡ଼ଉଛନ୍ତି ଆଉ ସତର୍କ କରାଉଛନ୍ତି, ଗାଡ଼ି ନେଇ ଛଡ଼େଇ ନେଇ ପଳାଉଛନ୍ତି, ଲୋକମାନେ ଯାଉନାହାନ୍ତି, ଯାହା ହଉ ସୁରକ୍ଷିତ ରହୁଛନ୍ତି, ଖୁସି ଲାଗୁଛି।
କାହା କାହା
ମୋତେ ଯେଉଁ କହିଲେ ଆଜ୍ଞା ବୋରିଂ ହେଇଯାଉଛୁ, ଟିକେ ଡାଇଲଗ ଏମିତି କଲେ ଲୋକ ଟିକେ ହସି ଦେଉଛନ୍ତି। ତାପରେ ଶକ୍ତି କପୁର, ଓ ତୁନ ତୁନ କାକୁଡ଼ି କିଲୋ 30 ଟଙ୍କା, ଆଉ ଆଉ କିଏ ଜଣେ କହୁଛନ୍ତି ମାଣ୍ଡିଆ ଯାଉ, ଟିକେ ହସ ହେଇଗଲା, ଏମିତି ଚାଲିଲା। ତାପରେ ଆଜ୍ଞା ଆଣିଛି କ'ଣ, ଆଣିଛି ଜହ୍ନି ଆଣିଛି, କଲରା ଆଣିଛି। ତାପରେ ଇଏ କହିବେ ଆଚ୍ଛା ଅମରୀଶ ପୁରୀ, ଓ କଲରା କିଲୋ କେତେ? ଧର୍ମେନ୍ଦ୍ର ସେ କଲରା କିଲୋ, ଗାଁ ବାଲୋ, କଲରା କିଲୋ 40 ଟଙ୍କା, ଦେଶୀ କଲରା ନେଇଯାଆନ୍ତୁ, ଏମିତି କରିକି ବସନ୍ତି ଚିଲେଇବାକୁ ପଡୁଛି ସାର୍, ପୁରା ମଜା।
ବସନ୍ତି।
ମିଥୁନ, ए आलू किल 1 किलो को 23 रुपया ले लो, या या या, और प्याज ले लो, आलू ले लो, आधा रसुन ले लो, ए क्या बात, क्या बात, ଏଇ ଟାଇପ୍ର ସାର୍ କରିକି ମୁଁ ସେଠୁ ମାନେ ବହୁତ ଭଲ। ଘରେ ବି ଟିକେ ମଜା କରି ରଖୁଛି, ଘରେ ପିଲା ଛୁଆ ସଂସାର ସମସ୍ତଙ୍କୁ ଆଜ୍ଞା, କାହାକୁ ଦୁଃଖ ଦେବାର ନାହିଁ। ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ସେମାନେ। ଚାଇନାରୁ ଆସିଛି କରୋନା ଭାଇରସ ରୋଗ, ମହାମାରୀ କରୋନା ମାରିଦେଲାଣି ମଣିଷ। ମୋର ଓଡ଼ିଶାବାସୀଙ୍କୁ ଜଣାଉଛି, କରୋନା କରୋନା କୁ ଡର ନା, ଘର ବାହାରକୁ ଅଯଥା ବାହାର ନା, ସୁରକ୍ଷିତ ରୁହ ମୋ ଭାଇନା। ମୁଁ ସଚେତନ ରହୁଛି, ତମେ ବି ସଚେତନ ରୁହ। କରୋନା ରୋଗ ଭାରି ଡେଞ୍ଜର, କରୋନାକୁ ଭୟ ମାରିଦେଲାଣି ମଣିଷ, ଜୀବନ ନେଲାଣି ପ୍ରାୟ। ମୋର ଓଡ଼ିଶାବାସୀଙ୍କୁ ଜଣାଉଛି, କରୋନା କରୋନା କୁ ଡର ନା, ଘର ବାହାରକୁ ଅଯଥା ବାହାର ନା, ସୁରକ୍ଷିତ ରୁହ ମୋ ଭାଇନା। ଏ ଲକଡାଉନ ଲକଡାଉନ, ଏ ସଟଡାଉନ, ମଉସା ଘରେ ପଡ଼, ଏ ଲକଡାଉନ ଲକଡାଉନ, ଏ ସଟଡାଉନ ସଟଡାଉନ, ନବୀନ ସରକାରଙ୍କ ନିୟମ ମାନିବା, କରୋନା କରୋନା କୁ ଡର ନା।